ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଶୂନ୍ୟଛାୟା ଦିବସ ଦୃଶ୍ୟମାନ ହେବ। ଶୂନ୍ୟଛାୟା ଦିବସ ଭୁବନେଶ୍ୱରରେ ଆଜିଠାରୁ ଓ କଟକରେ 22 ତାରିଖ ପୂର୍ବାହ୍ନ 11:43ରେ ଶୂନ୍ୟଛାୟା ଦିବସ ଦୃଶ୍ୟମାନ ହେବ। ପୁନଶ୍ଚ ଏହି ଶୂନ୍ୟଛାୟା ଦିବସ ଭୁବନେଶ୍ୱର, କଟକରେ ଜୁଲାଇ 22 ତାରିଖରେ ଦୃଶ୍ୟମାନ ହେବ। ସେହିପରି ଏହା ବୁର୍ଲାରେ ମେ 28ରେ 11:52, ଜୁଲାଇ 15ରେ 11:56, ରାଉରକେଲାରେ ଜୁନ୍ 2 11:58ରେ, ଜୁଲାଇ 10ରେ 11:56ରେ, ବଲାଙ୍ଗୀରରେ ମେ 23 11:54ରେ ଓ ଜୁଲାଇ 20ର 11:49ରେ, ବାରିପଦାରେ ମେ 31 11:41ରେ ଏବଂ ଜୁଲାଇ 12ର 11:49ରେ ଦୃଶ୍ୟମାନ ହେବା ନେଇ ସୂଚନା ରହିଛି। ଟେଲିକମ୍ କମ୍ପାନୀଗୁଡ଼ିକ 18 ଲକ୍ଷ ମୋବାଇଲ ନମ୍ବର ବନ୍ଦ କରିବାକୁ ଯାଉଛନ୍ତି। ସାଇବର ଅପରାଧ ଏବଂ ଅନଲାଇନ୍ ଠକେଇ ଉପରେ ସରକାର ନେଇଥିବା ଏହା ସବୁଠାରୁ ବଡ଼ କାର୍ଯ୍ୟ ହୋଇପାରେ। ନିକଟରେ ଟେଲି ଯୋଗାଯୋଗ ବିଭାଗ ଡିଓଟି 28,000ରୁ ଅଧିକ ମୋବାଇଲ ହ୍ୟାଣ୍ଡସେଟ୍କୁ ସଂଯୋଗ ବିଚ୍ଛିନ୍ନ କରିବାକୁ ନିର୍ଦ୍ଦେଶ ଜାରି କରିଥିଲା। ଏହି ମୋବାଇଲ ହ୍ୟାଣ୍ଡସେଟ୍ଗୁଡ଼ିକ ସାଇବର ଅପରାଧ ପାଇଁ ବ୍ୟବହୃତ ହେଉଥିଲା। ବର୍ତ୍ତମାନ ଏହି ମୋବାଇଲ ହ୍ୟାଣ୍ଡସେଟ୍ରେ ବ୍ୟବହୃତ ମୋବାଇଲ ନମ୍ବରକୁ ଅବରୋଧ କରିବାକୁ ସରକାର ଟେଲିକମ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 5 ଦିନ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। 22, 23 ଓ 24 ତାରିଖରେ ରାଜ୍ୟର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ଓ 24 ତାରିଖରେ କାଳବୈଶାଖୀ ପ୍ରଭାବରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ସେହିପରି 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ କେନ୍ଦ୍ର। 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହ 24 ତାରିଖରେ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ରତ୍ନଭଣ୍ଡାର ଚାବି ଓଡ଼ିଶାରେ ନାହିଁ, ଲୋକେ କହୁଛନ୍ତି ତାହା ତାମିଲନାଡୁ ପଳାଇଛି। ବିଜେପି ସରକାର ଆସିବା କ୍ଷଣି ଚାବିର ରାଜ ଖୋଲିବ, ଯାଞ୍ଚ ରିପୋର୍ଟକୁ ସାର୍ବଜନୀନ କରାଯିବ। ଅନୁଗୁଳ କଟକରେ ନିଜ ନିର୍ବାଚନୀ ସଭାରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ଉଠାଇ କାହା ନାଁ ନ ନେଇ ଏପରି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରି ସେ କହିଛନ୍ତି, 6 ବର୍ଷ ହେଲାଣି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିଯାଇଛି। ଚାବି ଖୋଜିବାକୁ ଯାଞ୍ଚ କମିଟି ବସିଥିଲେ ବି କମିଟି ରିପୋର୍ଟକୁ ସାର୍ବଜନୀନ କରାଯାଉ ନାହିଁ। ଏବେ ଶୁଣିବାକୁ ମିଳୁଛି ଚାବି ତାମିଲନାଡୁ ପଳାଇଛି। ହେଲିକପ୍ଟର ଦୁର୍ଘଟଣାରେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସି ଓ ବୈଦେଶିକ ମନ୍ତ୍ରୀ ହୋସେନ ଆମିରାଧୋଲାଙ୍କ ମୃତ୍ୟୁ। ରଇସି ଏବଂ ବୈଦେଶିକ ମନ୍ତ୍ରୀଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ ଇରାନ ସରକାର। ଇରାନୀ ସରକାରୀ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରି କହିଛି ଯେ ରେସ୍କ୍ୟୁ ଟିମ୍ ରାଷ୍ଟ୍ରପତିଙ୍କ ହେଲିକପ୍ଟର କ୍ରାଶ ହୋଇଥିବା ସ୍ଥାନରେ ପହଞ୍ଚି ଧ୍ୱଂସାବଶେଷ ଠାବ କରିଛନ୍ତି। ଓଡ଼ିଶା ମାନଚିତ୍ରରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏହାର କୋଣ ଅନୁକୋଣରେ ବାସ କରୁଥିବା ଆଦିବାସୀମାନେ ଧାନ ଫସଲ ସହ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଛନ୍ତି। ମହୁଲ ଏକ ଅର୍ଥକାରୀ ଲଘୁ ବନଜାତ ଦ୍ରବ୍ୟ। ଆଦିବାସୀମାନେ ବର୍ଷର 3 ମାସ ଏହାକୁ ସଂଗ୍ରହ କରିଥାନ୍ତି। ହେଲେ ରାଜ୍ୟ ସରକାରଙ୍କ କୌଣସି ବିଭାଗ ଏହାକୁ କିଣୁ ନଥିବାରୁ ଏହାର ବ୍ୟବସାୟୀ ବହୁ କମ୍ ମୂଲ୍ୟରେ କିଣି ନେଉଛନ୍ତି। ତେଣୁ ଆଦିବାସୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏହାର ସରକାରୀ ସ୍ତରରେ ବଜାର ବ୍ୟବସ୍ଥା ସହ ମୂଲ୍ୟ ଧାର୍ଯ୍ୟ କରାଯାଇ ପ୍ରଚାର ପ୍ରସାର କଲେ ମହୁଲ ସଂଗ୍ରହକାରୀ ସଠିକ ମୂଲ୍ୟ ପାଇବେ ବୋଲି ଚାଷୀଙ୍କୁ ଦାବି କରିଛନ୍ତି। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଏହା ମଧ୍ୟରେ ବରଗଡ଼ରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବରଗଡ଼ ସରସରା ଗାଁରେ ଜଣଙ୍କୁ ଛୁରାମାଡ଼ ହୋଇଛି, ଯେଉଁଥିରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ବିଶ୍ୱନାଥ ମିର୍ଦ୍ଦା ବୋଲି ଜଣାପଡ଼ିଛି। ଛୁରାମାଡ଼ କରିବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗତକାଲି ଦିନ 11ଟା ସୁଦ୍ଧା କନ୍ଧମାଳ ଜିଲ୍ଲାରେ ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତ କାମପଡ଼ା ବୁଥରେ ଭୋଟ ବର୍ଜନ ହୋଇଛି। ଦିନ 12ଟା ସୁଦ୍ଧା ଏହି ବୁଥରେ ଜଣେ ମାତ୍ର ଭୋଟର ମତଦାନ କରିଛନ୍ତି। ଏହି ବୁଥରେ ସମୁଦାୟ 475 ଭୋଟର ଅଛନ୍ତି। ଗାଁକୁ ରାସ୍ତା ନଥିବା ଅଭିଯୋଗରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ଗୁଜୁରାଟର ଅହମ୍ମଦାବାଦ ଏୟାରପୋର୍ଟରେ ଆଇଏସ୍ର 4 ଜଣ ଆତଙ୍କବାଦୀ ଗିରଫ।
ଗୁଜୁରାଟ ଏଟିଏସ୍ ଅହମ୍ମଦାବାଦ ଏୟାରପୋର୍ଟରୁ ଚାରି ଜଣଙ୍କୁ ଗିରଫ କରିଛି। ତେବେ ଏପର୍ଯ୍ୟନ୍ତ ଆତଙ୍କୀଙ୍କ ପରିଚୟ ମିଳିନାହିଁ। ଏମାନଙ୍କ ଶ୍ରୀଲଙ୍କା ସହିତ ଲିଙ୍କ ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ କହିଛି ଯେ ଅତ୍ୟଧିକ ଲୁଣ ଯୋଗୁଁ ପ୍ରତିବର୍ଷ ପ୍ରାୟ 1.89 ନିୟୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହା ଉଚ୍ଚ ରକ୍ତଚାପ ଏବଂ ଅଧିକ ହୃଦଘାତର କାରଣ ହୋଇଥାଏ। ତେବେ କେଉଁ ପ୍ରକାର ଲୁଣ ଅଧିକ ସ୍ୱାସ୍ଥ୍ୟ ପାଇଁ ବିପଦ, ଏହା ଏକ ବଡ଼ ପ୍ରଶ୍ନ। ଟେବୁଲ ଲୁଣରେ ଏହା ଏକ ଅତ୍ୟାବଶ୍ୟକ ପୁଷ୍ଟିକର ଖାଦ୍ୟ, ଯାହା ସାଧାରଣ ଲୁଣ କାର୍ଯ୍ୟକୁ ବଜାୟ ରଖିବାରେ ସାହାଯ୍ୟ କରେ, ଯେପରିକି କ୍ଷୀର, ମାଂସ ଏବଂ ପନିର ଭଳି ଅନେକ ପ୍ରକାରର ଖାଦ୍ୟରେ ମଧ୍ୟ ଏହା ପ୍ରାକୃତିକ ଭାବରେ ମିଳିଥାଏ। କିନ୍ତୁ ଯଦି ଅଧିକ ପରିମାଣରେ ନିଆଯାଏ, ସ୍କେଲ, ହୃଦଘାତ, ଷ୍ଟ୍ରୋକ୍ ଏବଂ ଅକାଳ ମୃତ୍ୟୁ ହେବାର ଆଶଙ୍କା ବୋଲି ହୁ ରିପୋର୍ଟରେ କୁହାଯାଇଛି। ଘଟଣା ଘଟିଛି ଆସାମ କଛାର ଜିଲ୍ଲାର ଲକ୍ଷ୍ମୀପୁର ଅଞ୍ଚଳରେ। ଖବର ମୁତାବକ, ଗୋଟେ କୁକୁଡ଼ା ପାଇଁ ଚାଲିଯାଇଛି ତିନି ତିନି ବାଳକଙ୍କ ଜୀବନ। ଯାହା ଖବର ମିଳିଛି, ଏକ କୁକୁଡ଼ା ଅସାବଧାନତା ବଶତଃ ବାରିରେ ଥିବା କୂଅ ଭିତରେ ପଡ଼ିଯାଇଥିଲା, ଯାହାକୁ ଦେଖିବା ମାତ୍ରକେ ସେହି ଘରର ସାନ ପୁଅ କୁକୁଡ଼ାଟିକୁ ବଞ୍ଚାଇବାକୁ ଯାଇ କୂଅକୁ ଡେଇଁ ପଡ଼ିଥିଲା। କିନ୍ତୁ ଦୀର୍ଘ ସମୟ ଧରି ସେ ବାହାରକୁ ନ ବାହାରିବା ଦେଖି ବଡ଼ ଭାଇ ମଧ୍ୟ କୂଅ ଭିତରକୁ ଡେଇଁ ପଡ଼ିଥିଲେ। କିନ୍ତୁ କଥା ଏତିକିରେ ସରିନି। ଯେତେବେଳେ ସେ ମଧ୍ୟ ବାହାରକୁ ଆସିଲେ ନାହିଁ, ଏହା ଦେଖି ସ୍ଥାନୀୟ ଜଣେ ବାଳକ ମଧ୍ୟ କୂଅ ଭିତରକୁ ଡେଇଁ ପଡ଼ିଥିଲେ। ଏହାପରେ ଯାହା ହୋଇଥିବ ଆପଣ ଅନୁମାନ କରିପାରୁଥିବେ। କୁକୁଡ଼ା ପାଇଁ ଏକାବେଳକେ ତିନି ତିନି ଜଣ କୂଅକୁ ଡେଇଁଥିବା ବେଳେ କେହି ବି ଆଉ ବାହାରି ନଥିଲେ। ଦମକଳ ବାହିନୀ ଆସି ବାହାର କଲା ପରେ ଗୋଟିଏ କୁକୁଡ଼ା ପାଇଁ ତିନି ତିନିଟା ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ବର୍ଷ ଶେଷ ଯାଏଁ କମି ନପାରେ ଆଳୁ ଦର। ଡିସେମ୍ବରରେ ନୂଆ ଆଳୁ ବଜାରକୁ ଆସିବ। ଫଳରେ ଏହି ସମୟରେ ଦର କମିପାରେ ବୋଲି ଆଶା କରାଯାଉଛି। ଏସିଆର ସର୍ବବୃହତ ଫଳ ଏବଂ ପନିପରିବା ବଜାର ଆଜାଦପୁର ମଣ୍ଡିରେ ଗତ 2 ଦିନ ତଳେ ଟମାଟୋ ଦର 40% ଯାଏଁ ହ୍ରାସ ହୋଇଛି। ହିମାଚଳ ପ୍ରଦେଶର ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବରୁ ଫସଲ ଆସିବାରୁ ସ୍ଥିତିରେ ପରିବର୍ତ୍ତନ ଆସିଛି ବୋଲି ବ୍ୟବସାୟୀ କହିଛନ୍ତି। ବର୍ଷା ଯୋଗୁଁ ଆଳୁ ଫସଲ ନଷ୍ଟ ହୋଇଛି। ନୂଆ ଫସଲ ନ ଆସିବା ଯାଏଁ ଶୀତଳ ଭଣ୍ଡାରରୁ ଆଳୁ ବ୍ୟବହାର କରାଯିବ। ଫଳରେ ଏଭଳି ବିଭିନ୍ନ କାରଣ ଯୋଗୁଁ ଆଳୁ ଦର ପ୍ରାୟ 10% ଯାଏଁ ବୃଦ୍ଧି ହେବାର ଆଶଙ୍କା ରହିଥିବା ବ୍ୟବସାୟୀ କହିଛନ୍ତି। ଜୁନ 1ରୁ 29 ତାରିଖ ପର୍ଯ୍ୟନ୍ତ ଉଭୟ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଆୟୋଜିତ ହେବାକୁ ଯାଉଛି ଟି-20 ବିଶ୍ୱକପ୍ ନବମ ସଂସ୍କରଣ। ମୋଟ 20ଟି ଦଳ ଏଥିରେ ଭାଗ ନେଇଛନ୍ତି, ଯାହା ଟୁର୍ଣ୍ଣାମେଣ୍ଟକୁ ଅଧିକ ରୋମାଞ୍ଚିତ କରିବ ବୋଲି ଆଶା କରାଯାଉଛି। ଆଇପିଏଲ୍ ଶେଷ ହୋଇନଥିବାରୁ ବିଶ୍ୱକପ୍ ନେଇ ଆଲୋଚନା ସେଭଳି ସରଗରମ ହୋଇନାହିଁ। ସଂସଦ ଭବନର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ central industrial security force CISF ହାତକୁ ଯାଇଛି। 3317 ସିଆଇଏସ୍ଏଫ୍ ଯବାନ ସଂସଦର ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ଗତବର୍ଷ ଡିସେମ୍ବର 13ରେ ସଂସଦ ଭବନରେ ହୋଇଥିବା ସୁରକ୍ଷା ତ୍ରୁଟି ଘଟଣା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆସୁଛି ବାତ୍ୟା। ମେ 25 ତାରିଖରେ ଛୁଇଁପାରେ ଓଡ଼ିଶା କିମ୍ବା ଆନ୍ଧ୍ର ଉପକୂଳ। ଭୀଷଣ ବାତ୍ୟାର ରୂପ ନେବାର ରହିଛି ଯଥେଷ୍ଟ ସମ୍ଭାବନା। 20ରୁ 21 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଆକଳନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଚଳିତ ବର୍ଷର ପ୍ରଥମ ବାତ୍ୟା। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ପାଣିପାଗ ବିଶେଷଜ୍ଞ। 20ରୁ 21 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଲଘୁଚାପର ରୂପ ନେଇ ଅଧିକ ଘନୀଭୂତ ହେବା ସହ 24 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ସମୁଦ୍ରରେ ଏହା ବଳ ଗୋଟାଇବା ସହ ବାତ୍ୟାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। 24 କିମ୍ବା 25 ତାରିଖ ବେଳକୁ ଏହା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଜାରି କରାଯାଇନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ପିଏମ୍ କିଷାନ 17ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି ଚାଷୀ ଭାଇମାନେ। ଆଉ ଅପେକ୍ଷା ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ମେ ମାସ ଶେଷ ସପ୍ତାହରେ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବାର ସମ୍ଭାବନା ରହିଥିବାର ସୂଚନା ରହିଛି।